ଉପରିସ୍ଥ ଓ ସେ ଶକ୍ତି ଯାହା ତୁମର ଅଛି ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି। ମାଥିଉ 16, ଚାଲନ୍ତୁ ଦେଖିବା ବଚନ 13ରୁ। ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କହନ୍ତି ଏଲିୟ, ଆଉ କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ୟୁନସର ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିଅଛନ୍ତି। ମୋତେ ତୁମକୁ କିଛି କହିବାକୁ ଦିଅ। ଯଦି ତୁମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ଯଦି କୌଣସି ମତେ ତୁମେ ଏହି ଗପକୁ ବିଶ୍ୱାସ କର ଯେ ଈଶ୍ୱର ଆସିଲେ, ତାଙ୍କ ନିଜ ପୁଅ ରୂପ ନେଇ ଆସିଲେ, ତେବେ ସେଠି ଗୋଟେ କେବଳ ଈଶ୍ୱର ଅଛନ୍ତି, କେବଳ ଈଶ୍ୱର ଅଛନ୍ତି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କଠାରେ ତିନି ଜଣ ଲୋକ ଥିଲେ। ଜଣେ ତାଙ୍କ ମଧ୍ୟରୁ, ଅନ୍ୟ ଜଣଙ୍କ ଶକ୍ତି ମାଧ୍ୟମରେ, ଅନ୍ୟ ଜଣଙ୍କ ଦ୍ୱାରା ଦର୍ଶାଇଥିବା ଦିଗରେ କ୍ରୁଶରେ ଚଢ଼ିଲେ ଏବଂ ସବୁ ପାପ ତୁମର ନେଇଗଲେ ଓ ଏହାକୁ ମାରିଦେଲେ, ଏଥିପାଇଁ ମୂଲ୍ୟ ଦେଲେ। ତାପରେ ସେ ମୃତମାନଙ୍କ ମଧ୍ୟରୁ ଉଠିଲେ ଏବଂ ଏବେ ତୁମକୁ ବଞ୍ଚିବାକୁ ଶକ୍ତି ଦେଉଛନ୍ତି, ଯଦି ତୁମେ ତାହା ବିଶ୍ୱାସ କର। ତାପରେ ତୁମେ ଏହା ବିଶ୍ୱାସ କରିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ଏହାକୁ ପ୍ରକାଶିତ ବାକ୍ୟ ମାଧ୍ୟମରେ ଆସିବାର ଅଛି। ତୁମେ କେବେ ଗୋଟେ ବିଶ୍ୱାସ କରିବାକୁ ଭାବୁଥିଲେ ବିଶ୍ୱାସ କରିବନି। ଈଶ୍ୱର ବିଷୟରେ ଆନନ୍ଦ ଭରିଦେବେ ଆମ ପାଇଁ। ଆମେ ଈଶ୍ୱରଙ୍କ ସତ୍ୟ ଚାହୁଁ। ଈଶ୍ୱରଙ୍କୁ ଧନ୍ୟବାଦ, ଯାହା ମୋତେ ବିଶ୍ୱାସ ପାଇଁ ସକ୍ଷମ କଲା। ମୁଁ ଉଠିପାରିଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ପୃଥିବୀରେ ଏବେ ଥିବା ବିଭ୍ରଷ୍ଟ ସ୍ଥିତି ଦେଖି କହୁଛି, ମୋର ବିଶ୍ୱାସ ଯେ ଏହି କ୍ଷଣି ଈଶ୍ୱର ଏଠି ଅଛନ୍ତି। ମୁଁ ବିଶ୍ୱାସ କରେ ସେ ମୋତେ ଦେଖିଛନ୍ତି। ମୋର ବିଶ୍ୱାସ, ମୋ ସହ ମୁଁ ପରୀଙ୍କୁ ପାଇଛି। ମୋର ବିଶ୍ୱାସ ଈଶ୍ୱରଙ୍କର ଯୋଜନା ରହିଛି। ମୁଁ ଆଶାରେ ପୂର୍ଣ୍ଣ, ମୁଁ ଆନନ୍ଦରେ ପୂର୍ଣ୍ଣ, ମୁଁ ଶାନ୍ତିରେ ପୂର୍ଣ୍ଣ। କେହି କେହି କହନ୍ତି, କାହିଁକି? କ'ଣ ପ୍ରମାଣ ତମର ଅଛି? ହଁ, ମୁଁ ଜାଣେ, ତାହା ମୁଁ ଜାଣେ, ମୁଁ ତାହା ଜାଣେ, ମୁଁ ତାହା ଜାଣେ। ତୁମେ କିପରି ଜାଣ? ମୁଁ ଜାଣେ ନାହିଁ ଯେ ମୁଁ କିପରି ଜାଣେ, କିନ୍ତୁ ମୁଁ ଜାଣେ ଯେ ମୁଁ ତାହା ଜାଣେ ବୋଲି ମଧ୍ୟ ଜାଣେ। ଏବଂ ତାପରେ ବଚନ 18ରେ ସେ କହିଲେ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ। ସେ ପିତରଙ୍କ ବିଶ୍ୱାସର କଥା କହୁଛନ୍ତି, ପୁଣି ଏହି ପଥର ଉପରେ, ବିଶ୍ୱାସର ପଥର, ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ତୁମେ ହିଁ ଚର୍ଚ୍ଚ ଅଟ, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କର, ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ତୁମେ ବୋଧେ ଆଉ ପ୍ରବାଦ ବନ୍ଦ କରିବା, ମୁକ୍ତ କରିବା ବିଷୟରେ ଶୁଣିବନି। ମୁଁ ବହୁ ସମୟ ପୂର୍ବରୁ ସେସବୁ ଶୁଣିଥିଲି। ତୁମେ ବିଷୟ ବନ୍ଦ ଓ ମୁକ୍ତ ଉଭୟ କରିପାରିବ। ଏବଂ ମୁଁ ତୁମକୁ କହୁଅଛି, ମୁଁ ଶୈତାନକୁ ବନ୍ଦ କରୁଥିଲି ଓ ପବିତ୍ର ଆତ୍ମାଙ୍କୁ ମୁକ୍ତ କରୁଥିଲି। ଏବଂ ଜାଣନ୍ତି, ପବିତ୍ର ଆତ୍ମା ପୁରାପୁରି ମୁକ୍ତ ଥିଲେ। ପବିତ୍ର ଆତ୍ମା ପୁରାପୁରି ମୁକ୍ତ ଥିଲେ ସେ ମୁକ୍ତ ହେବା ପୂର୍ବର ସ୍ଥିତିରେ କେବେ ବି ନଥାନ୍ତି। କିନ୍ତୁ ବିସ୍ତାରିତ ବାଇବେଲ ତାହା ପ୍ରକୃତରେ ଆଣେ ଯେ ଆମର ଅଧିକାର ଅଛି ପୃଥିବୀକୁ ସ୍ୱର୍ଗ ଆଣିବାରେ। ଯାହା ସ୍ୱର୍ଗ ଅନୁମତି ଦେଇପାରିବ, ଆମେ ବି ଦେଇପାରିବା। ଯାହା ସବୁ ସ୍ୱର୍ଗ ଅନୁମତି ଦେବ ନାହିଁ, ଆମେ ମଧ୍ୟ ଦେବା ଅନୁଚିତ। କ'ଣ ସ୍ୱର୍ଗ ଦୟା ପାଇଁ ଅନୁମତି ଦେବ ନାହିଁ କି? ତାପରେ ଅନୁମାନ କର, ତୁମର ସମସ୍ତ କ୍ରୋଧ ଉପରେ ଅଧିକାର ଅଛି, ସବୁ ତିକ୍ତତା, ଅସନ୍ତୋଷ ଭାବ, ଦୟା ନ କରିବା। ତୁମର ଶକ୍ତି ଅଛି ସ୍ୱର୍ଗକୁ ପୃଥିବୀକୁ ଆଣିବାର। ତୁମର ଶକ୍ତି ଅଛି ସ୍ୱର୍ଗକୁ ପାଇବାକୁ ତୁମର ଘରେ ଏହିସବୁ ନିୟମ ଓ ବଚନ ଅନୁସାରେ କାମ କରି, ଯାହା ଏତେ ସୁନ୍ଦର ଭାବେ ବର୍ଣ୍ଣିତ ବାଇବେଲରେ। ଈଶ୍ୱରଙ୍କର ପ୍ରତିଜ୍ଞା ସବୁ ସର୍ତ୍ତ ସହିତ ଆସିଥାଏ। ତାହା ହିଁ ଭଲ ସମ୍ବାଦ। ତୁମକୁ କାହା ପ୍ରତି ପାଗଳ ହେବା ଅନୁଚିତ। ତାହା ହିଁ ଭଲ ସମ୍ବାଦ। କାହା ପ୍ରତି ପାଗଳ ହେବା ଅନୁଚିତ ଅଟେ। ତୁମକୁ କାହାକୁ ନେଇକି ପାଗଳ ହେବା ମଧ୍ୟ ଅନୁଚିତ। ତୁମେ ପାଗଳ ହୋଇପାର, ତୁମେ ପାଗଳ ରହିବା ଅନୁଚିତ। ତୁମେ ଜାଣ କାହିଁକି? କାରଣ ତୁମେ ଏକ ଆତ୍ମା ପାଇଛ। ମୁଁ ଅନୁଭବ କରିପାରେ ନାହିଁ, ମୁଁ ଅନୁଭବ କରିପାରେ ନାହିଁ। ଓ ଓ, ମୁଁ ଏତେ ଧ୍ୟାନ ଦିଏନି। କିପରି ତୁମେ ଅନୁଭବ କଲ? ତୁମର ଶକ୍ତି ଅଛି, ତୁମର ଶକ୍ତି ଅଛି ତୁମର ଅନୁଭବକୁ ଅତିକ୍ରମ କରିବାର।
ତୁମେ ତାହା ପାଇଛ, ମନୋଭାବ, ମୁକ୍ତ ମନୋଭାବ ଓ ପବିତ୍ର ଆତ୍ମାଙ୍କର ସେହି ଶକ୍ତି। ହଁ, ଯଦି ଶୟତାନ ମୋତେ ଏକାକୀ ଛାଡ଼ିବି ଦେବ, ସେ ତୁମକୁ ଏକାକୀ ସହଜରେ ଛାଡ଼ିବନି। କେତେଥର ମୁଁ ତୁମକୁ ତାହା କହିଛି। ହଁ, ଯଦି ମୁଁ ଲୋଭ ବି କରୁନଥିଲି, ତୁମେ ଲୋଭରେ ପଡ଼ିଯାଇପାର। ଯେଉଁ ଶକ୍ତି ଆମର ଅଛି, ତାହା ଆମକୁ ଫ୍ରି ପାସ୍ ଦିଏ ନାହିଁ ସବୁ କଷ୍ଟ ବିଷୟକୁ ଏଡ଼ି ଚାଲିଯିବାକୁ। ଏହା ଆମକୁ ଶକ୍ତି ଦିଏ ଏହା ଉପରେ ବିଜୟ ପାଇଁ। ଏହା ମଧ୍ୟ ଦେଇଯାଅ, ପରାସ୍ତ କର, ଅତିକ୍ରମ କର ଏବଂ ତାପରେ ସେହି ବିଜୟ ଅନ୍ୟ ଲୋକମାନଙ୍କ ଜୀବନରେ ଆଣ। ଆମେନ୍। ମୋର ଜୀବନରେ ଭଲ ପ୍ରାରମ୍ଭ ନଥିଲା, କିନ୍ତୁ ମୋର ଭଲ ଶେଷ ହେବାକୁ ଯାଉଛି। ଆମେନ୍। ମାନେ ମୋର ଆରମ୍ଭ ବିଶୃଙ୍ଖଳିତ ଥିଲା। କହିବା ଦୁଃଖର କଥା, ବହୁତ ଗୁଡ଼ିଏ ଲୋକ ସେମାନଙ୍କର ଆରମ୍ଭକୁ ହିଁ ଶେଷ ହେବାକୁ ଦିଅନ୍ତି। ସେମାନେ ଏହା ମଧ୍ୟ ଦେଇ ଯାଆନ୍ତି ନାହିଁ। ସେମାନେ ସମୟର ଗୋଟେ କ୍ଷଣରେ ସ୍ଥିର ହୁଅନ୍ତି। ଯେବେ କିଛି ଘଟଣା ଘଟିଯାଏ କିମ୍ବା କେହି ତାଙ୍କ ପାଇଁ କିଛି ଖରାପ କରନ୍ତି, ତାହା ବହୁତ ଘୃଣିତ ଓ ବିରକ୍ତିକର। ସେମାନେ ଅଟକି ଯାଆନ୍ତି। ହଁ, ଆଜି ତୁମେ ସ୍ଥିର ରହିଯିବା ଅନାବଶ୍ୟକ। ତୁମେ ନିଜକୁ ହଲାଇ ଦିଅ ଓ ନିଜକୁ କୁହ, ମୁଁ ତୁମକୁ ଶୁଣୁଛି ସ୍ତ୍ରୀ ଲୋକ, ମୁଁ ତୁମକୁ ଶୁଣୁଅଛି। ମୋର ଶକ୍ତି ଅଛି, ମୋର ଉପରିସ୍ଥ କେହି ଅଛନ୍ତି, ଯୀଶୁ ଅଛନ୍ତି। ଯାହା ସେ କଲେ, ସେ ମୋ ପାଇଁ ତାହା କଲେ। ମୋତେ ନିଜ ଜୀବନ ସହ ବଞ୍ଚିବାର ନାହିଁ। ମୋ ମୁଣ୍ଡ ଉଚ୍ଚ କରିବାର ଅଛି, କାନ୍ଧ ଚଉଡ଼ା କରିବି, କହିବି ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ଶୈତାନ, ତୋର ମୁହଁ ବନ୍ଦ ରଖ, ତୁ ଆଉ ମୋ ଜୀବନରେ ଆସିବୁ ନାହିଁ।
Amen.
ଆମେନ୍। ମାଥ୍ୟୁ 18 ଆଉ ଥରେ ଏ ବିଷୟ କହେ, ବନ୍ଦ କରିବା, ମୁକ୍ତ କରିବା। ଯାହା ତୁମେ ପୃଥିବୀରେ ବନ୍ଦ କରିବ, ନିଶ୍ଚିତ ସ୍ୱର୍ଗରେ ବନ୍ଦ ହୋଇଯିବ। ଯାହା କିଛି ତୁମେ ମୁକ୍ତ କରିବ ପୃଥିବୀରେ, ସ୍ୱର୍ଗରେ ମଧ୍ୟ ମୁକ୍ତ ହେବ। ଯୀଶୁ ପିତରଙ୍କ ସହ କଥା ହେଉଛନ୍ତି ଏବଂ ଏହା ଏପରି ଠିକ୍ କଥା କହିବା ପରି, ଯଦି ତୁମେ ଦୁଇ ଜଣ ପୃଥିବୀରେ ରାଜି ହେବ କିଛି ବିଷୟ ପାଇଁ, ଯାହା ବି ତୁମେ ଚାହୁଁଛ, ଯାହା ତୁମ ପାଇଁ ନିଶ୍ଚୟ କରାହେବ, ସେଠି ଶକ୍ତି ଅଛି। ହଁ, ମୋ ସ୍ୱାମୀଙ୍କୁ ନେଇ ମୁଁ ଏହା ପାଇବିନି। ହଁ, ତୁମେ ପାଇପାର। ଆମେ ଏକାପରି ନୁହେଁ ଡେଭ୍ ଓ ମୁଁ କେବେ ବି ଏକାପରି ନୁହେଁ। ଆମେ ଏକାପରି ନୁହେଁ। ଆମେ ଗୋଟେ କଥା ଭାବୁନା ବହୁତ ବିଷୟ ପାଇଁ, କିନ୍ତୁ ଆମେ ଶିଖିଅଛୁ କିପରି ଭାବିବୁ। ଯଦି ଆମେ କେଉଁଠି ଅରାଜି ହେବୁ, ଏକତ୍ର ହୋଇକରି ଅରାଜି ହେବୁ। ଆମେ ପରସ୍ପରକୁ ବଦଳାଇବା ଚେଷ୍ଟା ବନ୍ଦ କରିଛୁ। ବହୁ ସମୟ ପୂର୍ବରୁ ଆମେ ପରସ୍ପରକୁ ବଦଳାଇବାର ଚେଷ୍ଟା ବନ୍ଦ କଲୁ। ଯଦି ତୁମେ ବିବାହିତ, ତାଙ୍କୁ ତୁମ ପରି କରିବା ପାଇଁ ଥିବା ଚେଷ୍ଟା ବନ୍ଦ କର। ଆମେନ୍। ଏବେ ଡେଭ୍ ଓ ମୁଁ ଏକାଠି ଭଲ ଅଛୁ, ପ୍ରାୟ ଆତଙ୍କଜନକ ଭଳି। ଯେବେ ମୁଁ ଭାବେ ସବୁ ସେ ତୁଚ୍ଛ ବିଷୟ ଯେ ମୁଁ ତାହା ନେଇ ମନ ଖରାପ କରୁଥିଲି, ମୋତେ ଲାଗେ ସେପରି ବଞ୍ଚିବାର କଥା ନଥିଲା। ମୋର ସେ ବିଷୟରେ ଉପରିସ୍ଥ ଅଛନ୍ତି, ମୋର ତା ପାଇଁ ଶକ୍ତି ଅଛି, କିନ୍ତୁ ମୋର ଭାବନାକୁ ମୋତେ ଚଳାଇବାକୁ ଦେବା ଉଚିତ। କିଏ ଶୁଣୁଛ କି? ତୁମେ ରାଜିନାମା କରି ବଞ୍ଚିପାରିବ। ଯଦି ତୁମେ ଗୋଟେ ନିର୍ଣ୍ଣୟ ନେବ ଯେ ତୁମେ ରାଜିନାମାରେ ବଞ୍ଚିବାକୁ ଯାଉଛ, ତୁମେ ନିଶ୍ଚୟ ତା ସହ ଖୋଜି ପାଇବ ଗୋଟେ ରାସ୍ତା। ତାପରେ ତୁମେ ତୁମ ପ୍ରାର୍ଥନାର ଉତ୍ତର ପାଇବା ଆରମ୍ଭ କରିବ। ଯଦି ପୃଥିବୀରେ ତୁମେ ଦୁଇ ଜଣ ଏକତ୍ର ରାଜି ହୋଇଛ ଗୋଟେ ବିଷୟ ପାଇଁ, ତା ଅର୍ଥ ନୁହେଁ ଯେ ସବୁ ସପ୍ତାହରେ ଯୁଦ୍ଧ କରିବ। ତୁମର ଆବଶ୍ୟକୀୟ ଚମତ୍କାର ପାଇଁ ପ୍ରାର୍ଥନା କରିବ। ଯଦି ତୁମେ ରାଜିନାମାରେ ବଞ୍ଚିବ, ତେବେ ତାପରେ ଦେଖ ପିତର କିପରି ବିଷୟ ଆଣିଲେ। ହଁ, କେତେଥର ମୋ ଭାଇ ପାପ କରୁଥିବେ, ମୁଁ ତାଙ୍କୁ କ୍ଷମା କରୁଥିବି। 7 ଥର ବିଷୟ କ'ଣ? ଯୀଶୁ କହିଲେ, ନା, ଏହା 70 ଥରର କଥା, 7 ଥରର ନୁହେଁ। ଅନ୍ୟ ଶବ୍ଦରେ, ତୁମେ ଶକ୍ତି ପାଇଛ କିପରି କ୍ଷମା କରିଚାଲିବ ଯେ ପର୍ଯ୍ୟନ୍ତ ଈଶ୍ୱର ଅନ୍ୟ ବ୍ୟକ୍ତିଠାରୁ ସବୁ ମନ୍ଦ ବିଷୟ କାଢ଼ି ନ ଆଣିଛନ୍ତି। ହଁ, ତୁମେ ସେ ବିଷୟରେ ନିଶ୍ଚିତ ନୁହେଁ। ହଁ, ତୁମକୁ ଏଠି ମୁଁ ଛାଡୁଛି। ତୁମେ ଜାଣ ଘଟଣାର ସତ୍ୟତା କ'ଣ? କେତେ ଜଣ ପାଗଳ ହେବାର ଆନନ୍ଦ ନେଇଥାନ୍ତି। ଜାଣନ୍ତି, ଯେବେ ଈଶ୍ୱର ମୋତେ କହିଲେ, ଦେଖ, ତୁମେ ଦୁଃଖମୟ ହେବ କିମ୍ବା ତୁମେ ଶକ୍ତିବାନ ହେବ, କିନ୍ତୁ ତୁମେ ଉଭୟ ହୋଇପାରିବନି। ମୋର କଷ୍ଟ ସମୟ ଥିଲା ଯେବେ ଦୁଃଖର ଘାଟି ମୁଁ ତ୍ୟାଗ କଲି। ଏମିତି ଖାଲି ବସିପାରିବନି, ଅଧିକ ମୋ ପାଇଁ ଦୁଃଖ କରିପାରିବନି। ପ୍ରଥମ ଯୋହନ 3:8, ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ହଁ, ଅନୁମାନ କରନ୍ତୁ, ଯେଉଁଠି ସେ ଛାଡ଼ିଲେ ସେଠୁ ଆରମ୍ଭ ଆବଶ୍ୟକ। ଆମର ଶକ୍ତି ଅଛି ହେବାକୁ ଯାହା ଆମକୁ କରିବାକୁ ଈଶ୍ୱର ଚାହାନ୍ତି। ପ୍ରେରିତ 1:8, ଯେବେ ଈଶ୍ୱର 1970ରେ ମୋ ଜୀବନକୁ ଛୁଇଁଥିଲେ, ମୁଁ ଖ୍ରୀଷ୍ଟିଆନ ଥିଲି। ମୁଁ ଭାବେ ଯଦି ମୁଁ ମୃତ ଥାନ୍ତି, ମୁଁ ସ୍ୱର୍ଗକୁ ଯାଇପାରିଥାନ୍ତି। କିନ୍ତୁ ମୁଁ ତୁମକୁ କହିବି ଗୋଟେ କଥା, ଏଠାରେ ଗୋଟେ ମିନିଟ୍ର ବିଜୟର ଆନନ୍ଦ ମୁଁ ନେଇପାରିନଥାନ୍ତି। ମୁଁ ଚର୍ଚ୍ଚର କାମ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି କିପରି ମୁଁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହେବି। ବାସ୍ତବବାଦୀ ଦୁନିଆରେ ସବୁ ପ୍ରକୃତ ପରିସ୍ଥିତି ସହ ଯେବେ ସବୁ ତାଙ୍କ ପ୍ରକାରେ ହୁଏ, ତେବେ କେହି ବି ଖୁସି ରହିବେ। ତୁମେ ସେଠି ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ଆବଶ୍ୟକ କର ନାହିଁ ଯେବେ ତୁମେ ତୁମ ଇଚ୍ଛାରେ ସଫଳ ଥାଅ। କିନ୍ତୁ ଖ୍ରୀଷ୍ଟିଆନର କ୍ଷମତା ଅଛି ଗୋଟେ ଭାବନା କରିବା ପାଇଁ, କିଛି କଥା ନାହିଁ କ'ଣ ଚାଲିଛି ତାଙ୍କ ଜୀବନରେ। ଜାଣନ୍ତି, ମୁଁ ଆଉ ଆଣିବି ନାହିଁ ତିକ୍ତତା ଜୀବନରେ ମୋର। ମୁଁ ଆଉ ତାହା ଆଣିବି ନାହିଁ। ଯେବେ ମୁଁ ପାଗଳ ହେବି, ମୁଁ ଏହା ଉପରେ ବିଜୟ ପାଇବି। ଯଦି ମୁଁ ଯିବି, ଚାହିଁବି, ମୋ ମୁହଁରେ ମୁଁ ପାଇବି। ମୁଁ ସେ ରୁମ୍ରୁ ବାହାରିବିନି ଯେପର୍ଯ୍ୟନ୍ତ ଈଶ୍ୱର ମୋତେ ବାହାରିବାକୁ ଅନୁଗ୍ରହ ଦେଇନାହାନ୍ତି, ମୋ କାମ ପାଇଁ ମୋତେ କହିନାହାନ୍ତି। କିନ୍ତୁ ମୋର ଅନୁଭବ ନିଜସ୍ୱ ଯେ ମୁଁ ଭାବୁନାହିଁ ସେମାନେ ମୋତେ ଠିକରେ ବ୍ୟବହାର କଲେ। ମୁଁ ଭାବୁଛି, ମୁଁ ଚାହେଁ, ମୁଁ ଚାହେଁ, ମୁଁ ଭାବେ, ମୋର ଅନୁଭବ, ମୁଁ ଚାହେଁ, ମୁଁ ଭାବେ, ମୋର ମତ, ତାହା ସବୁ ହିଁ ଆତ୍ମା, ତାହା ହିଁ ପାର୍ଥିବ ଖ୍ରୀଷ୍ଟିଆନିଟି, ତାହା ନିରସ ଖ୍ରୀଷ୍ଟିଆନିଟି। ତୁମର ଅଧିକାର ଅଛି ସ୍ୱର୍ଗାନୁସାରେ ପୃଥିବୀରେ ତୁମେ ବନ୍ଦ କରିପାରିବ, ସ୍ୱର୍ଗାନୁସାରେ ମୁକ୍ତ କରିପାରିବ। ତୁମେ କହିପାର, ଏହା ତାହା ନୁହେଁ ଯାହା ସ୍ୱର୍ଗରେ ଈଶ୍ୱର କରନ୍ତି ଓ ମୁଁ ଏଠି ତାହା ପାଉନାହିଁ। ପ୍ରେରିତ 1:8, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ। ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ମୋ ଚର୍ଚ୍ଚର ଇଭାଞ୍ଜେଲିସମ ଦଳରେ ମୁଁ ଥିଲି। ମୁଁ ପ୍ରତି ସପ୍ତାହରେ ଗଲି, କବାଟଠାରେ ଡାକି ଲୋକଙ୍କୁ କହିଲି ଯୀଶୁଙ୍କ ବିଷୟରେ। କିନ୍ତୁ ମୋର ସେ ଶକ୍ତି ନଥିଲା ଘରକୁ ଯିବାକୁ ଏବଂ ଯୀଶୁଙ୍କ ପରି କାମ କରିବାକୁ। କରିବା ସବୁଠାରୁ କଷ୍ଟକର ନଥିଲା, ଏହା ଉଚିତ, ଏହା ଉଚିତ। କାରଣ ଯେବେ ତୁମେ କିଛି ମାତ୍ର, ସେବେଠୁ ତୁମେ ସବୁ ସମୟରେ ଅଛ। ଈଶ୍ୱର ହିଁ ପ୍ରେମ, ତେଣୁ ସେ ଏହାକୁ ଅନ୍ କି ଅଫ୍ କରନ୍ତି ନାହିଁ। ତାହା କେବଳ ସେ ସର୍ବଦା। ତେଣୁ ତୁମେ ଯାହା ମଧ୍ୟ ଅଟ, ତୁମେ କର। କିନ୍ତୁ ଦେଖ, ଆମେ କିଛି ଅଟୁ ବୋଲି ଆମେ କିଛି କରି ପ୍ରମାଣ କରୁ। ଈଶ୍ୱର ଆମକୁ ଚାହାନ୍ତି ଜାଣିବାକୁ ଯେ ଆମେ କିଏ, ତାପରେ ଆମେ ଏହା କରିବା, କେବଳ ଗୋଟେ ଫଳ ପରି। ତାପରେ ଆମ କର୍ମ ହିଁ ଫଳ ଦିଏ ଆମକୁ ଯେ ଆମେ କିଏ ଅଟୁ। ତୁମେ ମୋ ସହ ଅଛ କି? କଲସୀୟ 3:12, ବଚନ 12। ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଯେପରି ତୁମେ ସକାଳ ହେଲେ ତୁମର ପୋଷାକ ପରିଧାନ କର, ସେପରି ବ୍ୟବହାର ପରିଧାନ କର। ତୁମେ ଖରାପ ବ୍ୟବହାର ବାହାର କରିଦିଅ, ତୁମେ ଭଲ ବ୍ୟବହାର ପରିଧାନ କର। ଯଦି ତୁମେ କିଛି ସକାଳେ ପରିଧାନ କର, ଦର୍ପଣରେ ତାହା ଦେଖ ଏବଂ ଏହା ତୁମ ଉପରେ ଭଲ ଦିଶୁନାହିଁ, ତେବେ ତୁମେ ତାହା ଓହ୍ଲାଇ ଦେଇ ଅନ୍ୟ କିଛି ପିନ୍ଧିଥାଅ। ହଁ, ବହୁତ ଲୋକ ସେଠି ଅଛନ୍ତି ବ୍ୟବହାର ପିନ୍ଧିକି ଯାହା ତାଙ୍କୁ ଭଲ ଦିଶେ ନାହିଁ, ଖ୍ରୀଷ୍ଟିଆନ ଭଳି। ସେମାନେ ଫିଟ୍ ଦିଶନ୍ତିନି, ଠିକ୍ ଦେଖାଯାଆନ୍ତି ନାହିଁ, ସେମାନେ ଆଗ୍ରହ୍ୟ ଦେଖାଯାଆନ୍ତି ନାହିଁ। ଜଣେ କ୍ରୂର ଖ୍ରୀଷ୍ଟିଆନର କିଛି ଆଗ୍ରହ ପାଇବାର ନଥାଏ। ଆମେନ୍। ତୁମେ ବମ୍ପର ଷ୍ଟିକର ଲଗାଇ ପୁରା କାର୍ ରଙ୍ଗେଇ ଦେଇଥାଇପାର, ତୁମର ବାଇବେଲ ପୁରା ରଙ୍ଗୀନ ପୁସ୍ତକ ଦିଶୁଥାଇପାରେ, ତଥାପି ସେଭଳି ଖ୍ରୀଷ୍ଟିଆନ ଆଗ୍ରହ ପାଇବାର ଅଯୋଗ୍ୟ ଥାନ୍ତି। ଆମେନ୍। ହଁ, ମୁଁ କେବଳ ବିରକ୍ତି ଥାଏ ଏବଂ ମୋ କାମରେ ଖରାପ ଦିନ ଭାବେ ଗଲା। କ'ଣ ତାହା ତୁମକୁ ଚକମକ ହେବାର ଗୋଟେ ସୁଯୋଗ ଥିଲା? ଆମେନ୍। ନିଜେ ପରିଧାନ କର ବ୍ୟବହାର ଯାହା ନରମ ହୃଦୟର, ଦୁଃଖ, ଦୟାର, କରୁଣା ଅନୁଭବର, ତୁମ ନିଜର ନୀଚ ମତାମତ। କେଉଁଟା ନମ୍ରତା? ଏହାର ଅର୍ଥ ନୁହେଁ କି ତୁମେ ନିଜକୁ ନେଇ ଖରାପ ଭାବ। ଓ ଧୈର୍ଯ୍ୟ ଯାହା ହାଲିଆ ଲାଗେନି ଏବଂ ଲମ୍ବା ଯନ୍ତ୍ରଣା। ଶକ୍ତି ରହିଛି ଯାହା ବି ଆସିବ ବିନୟ ଭାବେ ସାମ୍ନା କରିବା ପାଇଁ ଭଲ ଭାବରେ। ମାନେ ତୁମେ ସବୁ ଏପରି ଦେଖୁଅଛ ଯେପରି ଭାବୁଛ ତୁମେ କ'ଣ ସବୁ କହୁଛ। ମୁଁ ତୁମକୁ କହୁଛି ବିଶ୍ୱାସର ଭଲ ଯୁଦ୍ଧ ଆରମ୍ଭ କରିବା ପାଇଁ। ତୁମର ସବୁ ସମୟ ଖର୍ଚ୍ଚ କର ନାହିଁ ତୁମର ସମସ୍ୟା ସବୁକୁ ଅଟକାଇବାରେ। ଯେବେ ସେ ସମସ୍ୟା ଆସୁଛି, ସେତେବେଳେ ଶୈତାନ ପରି କାମ କରିବା କାହିଁକି ବନ୍ଦ କରୁନାହଁ? ମୁଁ ମୁଁ ଭାବୁଥିଲି ସର୍ବଦା ଯେ ଈଶ୍ୱରଙ୍କୁ ଅର୍ପଣ କର, ଶୈତାନକୁ ଅଟକାଇ ଦିଅ। ଯେବେ ଜୀବନରେ କିଛି ଭଲ ଚାଲିଛି, ସେ କାମ କରିପାରିବନି। ଆଉ ମୁଁ ଚାହେଁନି ଈଶ୍ୱରଙ୍କ ବାଣୀ ସହ ସେ ମନ୍ଦ କଥା କିଛି କହିପାରୁ। ମୋର ଭର୍ତ୍ସନା ତତେ ଦରକାର, ମୁଁ ତାହା କରୁଛି। ତାପରେ ଶେଷରେ ମୁଁ ପାଇଲି ଶିକ୍ଷା ଈଶ୍ୱରଙ୍କ ଠାରୁ, ତୁମେ ସମସ୍ୟା ଆଉ ସୃଷ୍ଟି କରି ଭଲ କରୁନାହଁ। ବାଇବେଲ କହେ ଯେ ପୃଥିବୀରେ ତୁମେ ଲଢ଼ିବାକୁ ଯାଉଛ, ଯାହା ମୁଁ ଚାହେଁ ତୁମେ କର। ତୁମେ ମଧ୍ୟ ସେହି ସମାନ ସମସ୍ୟା ଦେଇଯିବ, କିନ୍ତୁ ତାକୁ ସେଠି ହିଁ ବଞ୍ଚ। ମୁଁ ଚାହେଁ ତୁମେ ସମାନ ସ୍ଥିତି ଦେଇକରି ଆସ, କିନ୍ତୁ ପ୍ରତିକ୍ରିୟା କର, ଭିନ୍ନ ପ୍ରକାରର ସୃଷ୍ଟି କର। ତାହା ହିଁ ହେବ ପୁନର୍ଜୀବନ ଲାଭ, ଯାହା ସବୁ ମୃତମାନଙ୍କ ଭିତରୁ ବଞ୍ଚାଇଥାଏ। ଯେତେବେଳେ ଆମେ ଶରୀର ଧରିଥାଉ, ତୁମେ ଜାଣିପାରିବ ନାହିଁ ଯେ ଆସନ୍ତାକାଲି କ'ଣ ଆଣିବ। ତେଣୁ ଆଜି ବ୍ୟର୍ଥ କର ନାହିଁ। ଆମେନ୍। ହଁ, ଲୋଭ ବିଷୟ କ'ଣ କହେ? ଯଦି ଆମେ ଲୋଭରେ ପଡ଼ିବାନି, ଏହା କେତେ ସୁନ୍ଦର ହୋଇଯିବ, ନୁହଁ କି? ଏହା କେତେ ମହାନ ହେବ। କିନ୍ତୁ ବାଇବେଲ କହେ ଲୋଭ ନିଶ୍ଚୟ ଆସିବ, ଏହା ନିଶ୍ଚୟ ଆସିବ। ସେଥିପାଇଁ ଆମ ପାଖରେ ବିଶ୍ୱାସ ଅଛି। ସେଠି ବିଶ୍ୱାସ ଅନାବଶ୍ୟକ ହେବ ଯଦି ତୁମେ କେବେ ଲୋଭୀ ହେବ ନାହିଁ। ଆମେ ଶିଖିବା ଆବଶ୍ୟକ ଯେ କିପରି ଚଞ୍ଚଳତାରେ ପ୍ରତିକ୍ରିୟା ଦେବା ଲୋଭ ବିଷୟରେ। ଆମେ ତାହା ଜାଣିପାରିବା ଆବଶ୍ୟକ ଯେ ତାହା ହେଉଛି ଶୈତାନ, ଯାହା ବ୍ୟକ୍ତି କି ସ୍ଥିତି ଦ୍ୱାରା କାମ କରେ। ତେଣୁ ତୁମେ ଅଧିକାର ସାବ୍ୟସ୍ତ କରିବା ଆବଶ୍ୟକ ଶୈତାନ ଉପରେ। କୁହ, ତୁ ଆଉ ବିଜୟୀ ହେବୁ ନାହିଁ। କେବଳ ଆଗକୁ ଯାଅ, ତୁମର ପୋଷାକ ବ୍ୟବହାର କର। ବାହାରି କଲା ପରେ ଦେଖିବ, ମୁଁ ତଥାପି ଏଠି ଥିବି। ମୁଁ ତ ଏଠାରେ ଥିବି ନା, ଈଶ୍ୱରଙ୍କୁ ବିଶ୍ୱାସ କରି। ଆମେନ୍। ମାଥ୍ୟୁ 16। ପ୍ରଚୁର ଶକ୍ତି, ଶକ୍ତି, ଅଧିକାର। ଏଠି କେହି ମୁଣ୍ଡ ଭିତରେ ଥିବା ଛୋଟ ଲାଇଟକୁ ଜଳେଇ ଦେଲେଣି କି? ହଁ, ମୁଁ ତୁମକୁ କହିବି, ଯୀଶୁ ମାଥ୍ୟୁ 16:21ରେ ତାହା କହିଲେ ଯେ ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଆପଣମାନେ ଶୁଣନ୍ତୁ, ମୁଁ କିଛି କହୁଅଛି। ଆମେ ଏଠି ସହରକୁ ଆସିଛୁ। ଏଠାରେ ଲୋକେ ମୋତେ ମାରିବେ, ମୋତେ କ୍ରୁଶରେ ଚଢ଼େଇ ଦେବେ ଓ ମୁଁ ମରିଯିବି। ଏବଂ ଜାଣନ୍ତି, ଠିକ୍ ସେଠି ଲୋକେ ଭାବୁଛନ୍ତି, ହଁ, ଆମେମାନେ ତୁମ ସହ ଅଛୁ। ତେଣୁ ପିତର, ମୁଁ ପିତରଙ୍କୁ ଭଲ ପାଏ, କାରଣ ପ୍ରକୃତରେ ମୁଁ ତାଙ୍କ ପରି ଅଟେ। ତାପରେ ପିତର ଯୀଶୁଙ୍କୁ କଡ଼କୁ ଡାକିଲେ। ହେ ଯୀଶୁ, ତୁମେ ଏହାକୁ ନେଇକି ସନ୍ଦେହରେ ପଡ଼ିଲ କି? ଆସନ୍ତୁ, ତୁମେ ହିଁ ରାଜା ଅଟ, ଆମେ ବିଜୟ ପାଇଲୁ। ସେଠି କ୍ରୁଶ ଉପରେ ତୁମେ ଆଉ ମାଡ଼ ଖାଇବ ନାହିଁ, ଆମେ ରାଜତ୍ୱ କରିବା। ଆମେନ୍। ତେଣୁ ପିତର ତାଙ୍କୁ କଡ଼କୁ ଡାକି କହିଲେ ଓ ପ୍ରମାଣ ଦେଲେ, ତାଙ୍କୁ କହିକରି ଜୋରରେ ଜଣାଇଦେଲେ ଏବଂ ଈଶ୍ୱର ମନା କରୁଛନ୍ତି। ଈଶ୍ୱର, ଏହା ତୁମଠାରେ ଆଉ ହେବ ନାହିଁ। ଏବଂ ମୁଁ ତୁମକୁ କହିବାର ଅଛି ଯେ ପିତର ତାଙ୍କ ନିଜକୁ ଭାବୁଥିଲେ, ତାଙ୍କ ସହ ଆଗକୁ କ'ଣ ହେବ ବୋଲି ସର୍ବଦା ଭାବୁଥିଲେ। କିନ୍ତୁ ଯୀଶୁ ପିତରଙ୍କ ଠାରୁ ଦୂରକୁ ଗଲେ। ପ୍ରଥମତଃ ସେ ଖୁବ୍ ଶୀଘ୍ର ଜାଣିପାରିଲେ ଯେ ଏହା ପ୍ରକୃତରେ ସେ ପିତର ନଥିଲେ, ଶୟତାନ ପିତରଙ୍କ ମଧ୍ୟରେ ଥିବା ଦୁର୍ବଳତା ଦ୍ୱାରା କହୁଥିଲା। କେହି ଲକ୍ଷ୍ୟ କରିଛନ୍ତି କି ଯଦି ତୁମେ ଶେଷରେ ସେଠି ଯାଇ ପହଞ୍ଚିବ ଯେଉଁଠିକୁ ଶୈତାନ ଯାଇପାରିବନି? ବହୁତ ଗୁଡ଼ିଏ ସମସ୍ୟା ଲୋକଙ୍କର ସାଧାରଣ ଅଟେ। ତେଣୁ ଏଠାରେ ପିତର ଯୀଶୁଙ୍କର ଅତି ନିଜର ଶିଷ୍ୟ ଥିଲେ, ତଥାପି ଶୈତାନ ପିତରଙ୍କ ଭୟକୁ ବ୍ୟବହାର କରିବାକୁ ଗଲା, ଚେଷ୍ଟା କରୁଥିଲା ସୁଇଚ୍ଛାର ଈଶ୍ୱର ଯୀଶୁଙ୍କଠାରୁ ଦୂର କରିବାକୁ। କିନ୍ତୁ ଯୀଶୁ ପିତରଙ୍କଠାରୁ ବୁଲି ପଡ଼ି କହିଲେ, ମୋ ପଛରେ ଆସ। ଶୈତାନ, ତୁମେ ମୋ ରାସ୍ତାରେ ଯାଉଛ। ତୁମର ତ୍ରୁଟି ହେଉଛି ତୁମେ ଲୁଚିକି କଣେଇ କଣେଇ ଦେଖୁଛ, କାରଣ ତୁମେ ବ୍ୟାଘାତ ସୃଷ୍ଟି କରୁଛ ମନୁଷ୍ୟ ପ୍ରକୃତି ଓ ଈଶ୍ୱରଙ୍କ ବିଷୟକୁ ମିଶିବାରେ। ମୁଁ ତାହା ଭଲ ପାଏ। ତୁମେ ମୋ ପଛରେ ଆସିବା। ଏହା ଗୋଟେ ଗପ ନଥିଲା ଯାହା ମୋ ମୁଣ୍ଡରେ ସକାଳେ ଆସିଲା, ମୋତେ ବହୁତ କିଛି ଦେଲା। ଗୋଟେ ଝିଅ ମୋତେ ତାହା କହିଲା ଏବଂ ଏହା ହିଁ ହେଉଛି ଲୋଭକୁ ରୋକିବାର ବିଷୟ। ପ୍ରଥମତଃ ବାଇବେଲ କହେ ଯେ ତୁମେ ତୁମର ରକ୍ତସ୍ରାବକୁ ବନ୍ଦ କରିବାକୁ ତଥାପି ରୋକିନାହଁ। ତାପରେ ତୁମେ ବିଷୟ ମଧ୍ୟ ଦେଇ ଯାଅ ଯାହା ବହୁତ କଷ୍ଟ ଏବଂ ତୁମେ କିଛି ବନ୍ଧନରୁ ବାହାରି ଯିବାକୁ ଚେଷ୍ଟା କରୁଛ, ନିଶାଶକ୍ତିକୁ ବନ୍ଦ କରିବାକୁ ଚାହୁଁଛ। ଜାଣନ୍ତି, ଆମେ ଭୋକିଲା ହେଲେ ଭାବୁ ଆମେ ମରିବାକୁ ଯାଉଛୁ। ଆମେନ୍। କିମ୍ବା ଆମ ଆରମ୍ଭ, ହଁ, ଈଶ୍ୱରଙ୍କ ଆଶୀର୍ବାଦ, ମୁଁ ଋଣମୁକ୍ତ ହେବାକୁ ଯାଉଛି, ଏବଂ ତାପରେ ତୁମେ 2 ସପ୍ତାହ ଯାଏ ନିଜ ଆକାଉଣ୍ଟରେ କିଛି ରଖିପାର ନାହିଁ। ତୁମେ ଭାବ ଏହା ତୁମ ଜୀବନର ଶେଷ ଓ ତୁମେ ନିଶ୍ଚୟ ମରିବାକୁ ଯାଉଛ। ଆମେ ଶିଖିବାକୁ ପାଇଛୁ ଯେ ଟିକେ ସମୟ ପାଇଁ ଭଲ ସୁଖ ନ ପାଇବାଟା ଏତେ ବଡ଼ ଖରାପ ବିଷୟ ନୁହେଁ। ମୁଁ ଏମିତି ହିଁ ଆଉ କରିପାରିବି ନାହିଁ, ଏହା ବହୁତ କଷ୍ଟ, ବହୁତ କଷ୍ଟ, ଏହିପରି ଚାଲିଥିବ, ଏହା କେତେ କଷ୍ଟ। ନା, ଏହା ନୁହେଁ। ତୁମେ ଏହା କରିପାରିବ ଯଦି ପ୍ରକୃତରେ ତୁମେ ଚାହିଁବ। ତୁମେ କରିପାରିବ। ତୁମେ ଜାଣୁନାହିଁ ଯେ ମୁଁ କିପରି ଅନୁଭବ କରେ। ଏହି ଝିଅଟି ତା ଜୀବନ ସାରା ମେଣ୍ଟାଲ ହସ୍ପିଟାଲକୁ ଯାଉଛି, ବାହାରୁଛି ଏହିପରି। ଘଟଣାର ସତ୍ୟତା ଯେ ଏହା ସେ ଝିଅଟି ଯିଏ ମର୍ସି ହୋମ୍ରୁ ବୋଧେ ଗ୍ରାଜୁଏସନ୍ କରିଥିଲା ଏବଂ ତାର ଖାଇବା ବିଶୃଙ୍ଖଳିତ ଥିଲା। ମୁଁ ଭାବେ ଯେ ସେ ସମସ୍ୟା ମଧ୍ୟରେ ଥିଲା, ନିଜକୁ କଟାକଟି କରୁଥିଲା। ସେ କହିଲା, ଯେବେ ମୁଁ ତୁମର ବ୍ୟାଟଲଫିଲ୍ଡ ଅଫ୍ the mind ବହି ଧରୁଥିଲି, ମୋର ଭାବନା ମୁଁ ଅନୁଭବ କରିବା ଆରମ୍ଭ କଲି, ମୁଁ ବନ୍ଧନରେ ରହିଲି। ଏବେ ଦେଖନ୍ତୁ ଯେପରି ଜଣେ ଲୋକ ଭାବେ। ତେଣୁ ସେଥିପାଇଁ କାହିଁକି ଏହା ବହୁତ ମୁଖ୍ୟ ତୁମ ପାଇଁ ବୁଝିବା ଯେ ଈଶ୍ୱରଙ୍କର ପ୍ରତିଜ୍ଞା ସବୁ ପ୍ରକୃତରେ ତୁମର ଅଟେ। ତୁମେ ଚେଷ୍ଟା କରୁନାହଁ, ତୁମେ ତ ବିଜୟ ପାଇଁ ଯୁଦ୍ଧ କରୁଛ, ତୁମେ ବିଜୟ ଠାରୁ ଯୁଦ୍ଧ କରୁଛ। ତୁମେ ତା ବୁଝିପାରୁଛ କି? ତୁମେ ତ ପୁରା ବିଜୟ ପାଇସାରିଲଣି। ସେ ହିଁ ମହାନ ଯେ ତୁମ ଭିତରେ ଅଛନ୍ତି ପୃଥିବୀରେ ରହିବା ପରିବର୍ତ୍ତେ। ଆସନ୍ତୁ, ମୁଁ କେବଳ ଏମିତି ଚେଷ୍ଟା କରୁନାହିଁ। ଜାଣନ୍ତି, ଆଧ୍ୟାତ୍ମିକ ଚିୟର ଲିଡର ଭାବରେ ଏଠି ଏହି ସବୁ ବାଇବେଲରେ ମଧ୍ୟ ଅଛି। ତୁମେ ମୁଣ୍ଡ ପାଖ ଅଟ, ଲାଞ୍ଜ ନୁହଁ, ଉପରେ ଅଛ, ତଳେ ନାହଁ। ତୁମେ ଦିଅ, କିନ୍ତୁ ତୁମେ ଧାର କରିବ ନାହିଁ। ଶୈତାନର ଶକ୍ତି ଅଛି, କିନ୍ତୁ ତୁମର ବେଶୀ ଶକ୍ତି ଅଛି। ତୁମ ଜୀବନରେ ରାଜା ପରି ରୁହ। ଏଫିସୀୟ ଏଥିରେ ପଲ୍ ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରାର୍ଥନା କଲେ ଯେ ସେମାନେ ଯେପରି ଜାଣିପାରନ୍ତୁ ସୀମାହୀନ ମାପଦଣ୍ଡରୁ ବାହାରେ ମହାନ ଈଶ୍ୱରଙ୍କର ଶକ୍ତିକୁ ଏବଂ ସେମାନଙ୍କ ପାଇଁ ଯିଏ ବିଶ୍ୱାସୀ ଅଟନ୍ତି। ମୁଁ ଆଜି ତୁମ ପାଇଁ ପ୍ରାର୍ଥନା କରୁଛି ଠିକ୍ ପଲ୍ ଯେପରି କରୁଥିଲେ। ମୁଁ ଚାହେଁ ତୁମେ ଜାଣ ତୁମେ ଏହା ପାଇଲ। ଅଧିକାର ଆପେ ଆପେ ଆସେ ନାହିଁ। ତୁମକୁ ଅଧିକାର ସାବ୍ୟସ୍ତ କରିବାକୁ ହେବ, ତୁମକୁ ଅଧିକାରରେ ଚାଲିବାକୁ ହେବ ଏବଂ ତୁମକୁ ଅଧିକାରରେ ଚାଲିବା ବନ୍ଦ ନ କରିବାକୁ ହେବ। ତୁମେ ପ୍ରଲୋଭନକୁ ରୋକିପାରିବ ନାହିଁ ଯଦି ତୁମେ ତାହା ଜାଣିବନି ଯେ ତୁମକୁ ପ୍ରଲୋଭନ ଆସୁଅଛି ବୋଲି। ଆସନ୍ତୁ, ଯଦି ଆମେ ଗୋଟେ ଦିନ ବି ଭୋକିଲା ରହିପାରିବା। ମୁଁ କହିଲି ବହୁ ସମୟ ପୂର୍ବେ ଯେବେ ମୁଁ ଜାଣିଥିବା ଲୋକେ ସମସ୍ତେ ଦାନକୁ ଗାଳି ଦେଉଥିଲେ, ମୁଁ କହିଲି ବହୁ ସ୍ତ୍ରୀ ଲୋକ ଶୈତାନ ଉପରେ ଅଧିକାର କରିବାକୁ ଚେଷ୍ଟାରତ ଥିଲେ ଏବଂ ଏବେ ଯାଏ ସେମାନେ ଗୁଡ଼େ ମଇଳା ବାସନ ଉପରେ ଅଧିକାର ଚାହିଁନାହାନ୍ତି। ଆସନ୍ତୁ, ତୁମର ଘର ସଫା କର, ଋଣମୁକ୍ତ ହୁଅ, ତୁମ ଶରୀର ଠିକ୍ ଆକାରରେ ରଖ, ନିଜର ଭଲ ଯତ୍ନ ନିଅ। ତୁମେ ଈଶ୍ୱରଙ୍କର ଗୃହ ଅଟ। ସେ ତୁମକୁ ଶକ୍ତ ଏବଂ ସକ୍ଷମ, ଗୁଣପୂର୍ଣ୍ଣ କରିବାକୁ ଚାହାନ୍ତି। ସେ ଝିଅ କହିଲା, ମୁଁ ତୁମର ବହି ବ୍ୟାଟଲଫିଲ୍ଡ ଅଫ୍ the mind ପାଇଥିଲି ଏବଂ ସେ କହିଲା, ମୁଁ ତୁମକୁ କହିବାକୁ ଚାହେଁ ଯେ ଆଜି ମୁଁ ମୁକ୍ତ ଅଛି। କିନ୍ତୁ ସେ କହିଲା, ତୁମେ ଜାଣ ମୁଁ କିପରି ମୁକ୍ତତା ପାଇଲି? ଏବଂ ନିଶ୍ଚୟ ଭାବେ ଏହା କେବଳ ସେ ବହିରୁ ନଥିଲା। ସେ ଝିଅ କହିଲା, ଯେବେ ମୁଁ ଲୋଭୀ ଅନୁଭବ କରେ, ନିଜକୁ ତୁଚ୍ଛ ଦେଖେ। ସେ କହିଲେ, ଏଠାରେ ଅଛି, ମୁଁ କ'ଣ କଲି ଜୟସ୍? ସେ କହିଲେ, ମୁଁ ମୋ ହାତରେ ବସିଲି, ତେଣୁ ମୁଁ ମୋ ଆଙ୍ଗୁଠିରେ ମୋ ତଣ୍ଟି ଦବେଇ କରି ରଖିପାରିଲିନି, ମୁଁ ନିଜକୁ କାଟି ପାରିଲି ନାହିଁ। ଏବଂ ତୁମ ବହି ବ୍ୟାଟଲଫିଲ୍ଡ ଅଫ୍ the mind ମୋ କୋଳରେ ରଖୁଥିଲି ଏବଂ ବଡ଼ ପାଟିରେ ପଢ଼ୁଥିଲି ଯେପର୍ଯ୍ୟନ୍ତ ସେ ଲୋଭ ଯାଉନଥିଲା। ଆସନ୍ତୁ, ତୁମେ କ'ଣ ଯୁଦ୍ଧ କରିବ ନାହିଁ କି? ତୁମେ କ'ଣ ଏପରି ଚାରିପଟେ ବସି ପଡ଼ିଥିବ, କହିବ, ହଁ, ମୁଁ ପାରିବିନି, ଏହା ବହୁତ କଷ୍ଟ, ଏହା ହିଁ ଶୈତାନ ଅଟେ, ଶୈତାନ ମୋତେ କେବେ ବି ଏକାକୀ ଛାଡ଼ିବନି, ମୋ ଜୀବନରେ କେବେ ବି ଭଲ ଆରମ୍ଭ ନଥିଲା। ତୁମେ କହିବ ନାହିଁ ଯେ ଶୁଣ, ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ, ମୁଁ ପୁନଃ ଉଦ୍ଧୃତ ହେବି, ମୁଁ ଶୈତାନ ଠାରୁ ମୋର ସବୁ ଫେରାଇ ଆଣିପାରିବି, ମୁଁ ତାର ବ୍ୟବସାୟରେ କାମ ଦେବି ନାହିଁ, ତାର ପ୍ରେମରେ ପଡ଼ିବିନି।
ମୁଁ ତା ଉପରେ ରହିବି, ମୁଁ ତା ତଳେ ରହିବି ନାହିଁ। ମୁଁ ମୁଣ୍ଡ ଅଟେ, ଲାଞ୍ଜ ଭାଗ ନୁହେଁ। ଉପରେ ଅଛି, ତଳେ ନୁହେଁ। ଆଜି ତୁମେ ବାଲିରେ ଗାର ଟାଣିବା ଆବଶ୍ୟକ ଓ କୁହ, ମୁଁ ମୋ ଘୋଷଣା କରୁଅଛି, ଏହା ସରିଗଲାଣି। ମୁଁ ବିଜୟ ପ୍ରାପ୍ତ ଅଟେ। ମୁଁ ଏବେ ଏହା ପାଇଅଛି, ଆସନ୍ତାକାଲି ନୁହେଁ, ଅନ୍ୟ ଦିନ ନୁହେଁ। ମୁଁ ଏବେ ଏହି କ୍ଷଣି ଏହା ପାଇଛି। ମୁଁ ମୋ ଜୀବନରେ ଏହା ଉପଯୋଗ କରିବା ଆରମ୍ଭ କରିବି ଏବେଠାରୁ। ଆମେନ୍। ଆସନ୍ତୁ ଈଶ୍ୱରଙ୍କୁ ପ୍ରଶଂସା ଦିଅନ୍ତୁ। ହଁ, ଖ୍ରୀଷ୍ଟଙ୍କର ବିଶ୍ୱାସୀ ଭାବେ ଆମକୁ ଈଶ୍ୱରଙ୍କ ଠାରୁ ଅଧିକାର ମିଳିଛି। ଆମେ ଆମ ପରିସ୍ଥିତି ସହ ପ୍ରତିକ୍ରିୟା ବଦଳାଇ ପାରିବା ଏବଂ ଆମେ ତାହା କରିପାରିବା ସେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା। ପ୍ରେରିତ 1:8 କହେ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ। ଶକ୍ତିପ୍ରାପ୍ତ ମାନେ ମଧ୍ୟ କ୍ଷମତା, ଦକ୍ଷତା ଓ ପୂର୍ଣ୍ଣତା। ଏହା ଭଲ ସମ୍ବାଦ ନୁହେଁ କି ଅନୁଭବ କରିବା ଯେ ପରିସ୍ଥିତି ତୁମର ବ୍ୟବହାରକୁ ନିୟନ୍ତ୍ରିତ କରିପାରିବନି? ମୁଁ ଚାହେଁ ତୁମେ ଜାଣ ଯେ ଈଶ୍ୱର ତୁମକୁ ବହୁତ ପ୍ରେମ କରନ୍ତି। ତୁମେ ଜଣେ ବିଶେଷ ବ୍ୟକ୍ତି ତାଙ୍କ ପାଇଁ ଏବଂ ତାଙ୍କର ଚମତ୍କାର ଯୋଜନା ରହିଛି ତୁମର ଜୀବନ ପାଇଁ। ଏବଂ ମୁଁ ମଧ୍ୟ ଚାହେଁ ତୁମେ ତାହା ଭୁଲ ନାହିଁ। ତୁମର ମହାନ ଦିନ ହେଉ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍ଙ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜୟସ୍ ମେୟର୍ ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।